ବିଶ୍ଵ କିଡନୀ ଦିବସ ଅବସରରେ ସମ୍ବଲପୁର ସହରରେ ଜନଜାଗରଣ ସୃଷ୍ଟି କରିବାକୁ ସ୍ୱତନ୍ତ୍ର ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକାଶ ହସ୍ପିଟାଲ ପକ୍ଷରୁ ସହରର ଅଇଁଠାପାଲି ଛକଠାରୁ ଏହି ୱାକାଥନ ଆରମ୍ଭ ହୋଇ ଜଗନ୍ନାଥ କଲୋନୀଠାରେ ପରିସମାପ୍ତି ହୋଇଥିଲା। ଏହାକୁ ସମ୍ବଲପୁର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ ଚନ୍ଦ୍ର ବିଶ୍ୱାଳ ଓ ବିକାଶ ଗ୍ରୁପର ଏମଡି ଜି ଭାସ୍କର ରାଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ୱାକାଥନ କାର୍ଯ୍ୟକ୍ରମରେ ବହୁ ନର୍ସିଂ ଛାତ୍ରଛାତ୍ରୀମାନେ ହାତରେ କିଡନୀ ରୋଗ ଜନଜାଗରଣ ସୃଷ୍ଟି କରୁଥିବା ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା।
मेरा नाम अमीषा कुमारी तिवारी है। मैं झारसुगड़ा से हूँ। मैं संबलपुर विकास नर्सिंग कॉलेज से हूँ। आज हम किडनी दिवस पे रैली निकाल रहे हैं, तो आप सभी को हम बोल रहे हैं कि किडनी को कैसे सुरक्षित रखें। आपको ज़्यादा अल्कोहल, ज़्यादा स्मोकिंग ये सब नहीं करना है। नेचुरल ज़्यादा खाना है और ऑयली कम खाना है।
ଆଜି ଯେହେତୁ କିଡନୀ ଦିବସ, ଆମର ଇଣ୍ଟରନ୍ୟାସନାଲ କିଡନୀ ଦିବସ, ସେ ଦିନରେ ଆମେ ଆୱାରନେସ୍ ଆଣିବା ଚାହୁଁଛୁ କି ଲୋକ ଉପରେ କି ଯେମିତି ଆମର କିଡନୀ ପାଇଁ ଯେଉଁଟାକି ମେଜର ଡିଜିଜେସ୍ ହେଉଛି ଆଜିକାଲି, ସେଟାକୁ ଯେମିତି ଆମେ ରକ୍ଷା କରିପାରିବା ଆଉ ସୁସ୍ଥ କିଡନୀ ତ ଆମେ ଭଲ ରହିପାରିବେ ବୋଲି ଆମେ ଆଜି ମେସେଜ ଦେବା ପାଇଁ ଆଜି ଆମର ବିକାଶ ସ୍କୁଲର ନର୍ସିଂ କଲେଜର ପିଲା, ତା ସାଙ୍ଗରେ ଆମର ବିକାଶର ଅନ୍ୟ ପିଲା ଆଉ ହସ୍ପିଟାଲର କର୍ମଚାରୀ ଆଉ ସମସ୍ତେ ହେଇକିନା ଆଜି ଏ ୱାକାଥନଟା ଆମେ କରୁଛୁ।